କବି ତିନି ଭାଗରେ ବିଭକ୍ତ କରିଛନ୍ତି। ତ ସର୍ବପ୍ରଥମେ ନମସ୍କାର ମାଧ୍ୟମିକ ମଙ୍ଗଳାଚରଣ ବାବୁ ଶ୍ରୀ ଗୁରୁଙ୍କ ଚରଣରେ ନମସ୍କାର ଜ୍ଞାପନ କରି ଗନ୍ତବ୍ୟ ପଥକୁ ଆଗେଇ ଯିବା। ବୋଲେ ଶ୍ରୀ ଗୁରୁ ଗୌରାଙ୍ଗ ମହାପ୍ରଭୁ କି। ହେ ଗୁରୁ ଦେବ, କରୁଣା ସାଗର, ତୁମେ ବ୍ରହ୍ମା ତୁମେ ତୁମେ ମହେଶ୍ୱର, ତୁମେ ବ୍ରହ୍ମା ତୁମେ ତୁମେ ମହେଶ୍ୱର। ତାପରେ ଆମର ସେ ଭାଇମାନେ ଆସି କିଛି ଅର୍ଥ ପ୍ରଦାନ କରିଛନ୍, ତାଙ୍କର ସର୍ବମଙ୍ଗଳ ବିସ୍ତାର କରିଦେଉଛନ୍ତି। ସାଗରେ ବଳାନନ୍ଦମୟ ସାଗରେ ଏକ ଭକ୍ତି ଭାବ ତାଙ୍କ ହୃଦୟରେ ଲାଗିଥାଉ। ବଳାନନ୍ଦମୟ ସାଗରେ ଏକ ଆଉ ଏକ ବାର।
ହରି ବୋଲ। ହରି ବୋଲ।
ହେ ଗୁରୁଦେବ, ହେ ଗୁରୁଦେବ, କରୁଣା ସାଗର, ତୁମେ ବ୍ରହ୍ମା ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ବ୍ରହ୍ମା ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ଅଗତିର ଗତି, ତୁମେ ଜ୍ଞାନର ମୂରତି, ତୁମେ ଅଗତିର ତୁମେ ଜ୍ଞାନର ମୂରତି। କରେ ବନ୍ଦନ ଶରଣ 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 ଶ୍ରୀ ଗୁରୁ ଚରଣେ ଶରଣ, ଶରଣ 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 ଶ୍ରୀ ଗୁରୁ ଚରଣେ ଶରଣ।
ହେ ଦୟାମୟ, ଦୟାର ସାଗର, ହେ ଦୟାମୟ, ଦୟାର ସାଗର, ତମ ଜ୍ଞାନ ଲୋକେ ଆଲୋକ ଏ ସାରା ସଂସାର। ତମ ଜ୍ଞାନ ଲୋକେ ଆଲୋକ ଏ ସାରା ସଂସାର। ତୁମେ ଅବ୍ୟୟ ଅବ୍ୟକ୍ତ, ତୁମେ ଅସୀମ ଅନନ୍ତ। ତୁମେ ଅବ୍ୟୟ ଅବ୍ୟକ୍ତ, ତୁମେ ଅସୀମ ଅନନ୍ତ। ତମ ଶ୍ରୀଚରଣ ତଳେ କରେ ବନ୍ଦନା। କରେ ବନ୍ଦନା।
ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ଅଗତିର ଗତି, ତୁମେ ଜ୍ଞାନର ମୂରତି। ତୁମେ ଅଗତିର ଗତି, ତୁମେ ଜ୍ଞାନର ମୂରତି। ତମ ଶ୍ରୀଚରଣ ତଳେ, ତମ ଶ୍ରୀଚରଣ ତଳେ କରେ ବନ୍ଦନ, କରେ ବନ୍ଦନ।